ରାଜଧାନୀର ଏକ ସେଲୁନ୍ ଆଣ୍ଡ ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍। ପୋଲିସ ଚଢ଼ାଉ କରିଛି। ସ୍ପା ମାଲିକ ଏବଂ ଜଣେ ଯୁବତୀଙ୍କୁ ଅଟକ ରଖିଛି। ସେଲୁନ୍ ଆଣ୍ଡ ସ୍ପାରେ ଯୁବତୀଙ୍କୁ ଚାକିରି ଦେବା ବାହାନାରେ ଅନୈତିକ କାର୍ଯ୍ୟରେ ଲଗାଯାଉଥିବା ଅଭିଯୋଗ ହୋଇଛି।
ସେଲୁନ୍ ଆଣ୍ଡ ସ୍ପାରେ ସେକ୍ସ ରାକେଟ୍। ଯୁବତୀଙ୍କୁ ଚାକିରି ଦେବା ବାହାନାରେ ଅନୈତିକ କାର୍ଯ୍ୟରେ ଲଗାଉଥିଲେ। ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା ବିରୋଧରେ ସାଂଘାତିକ ଅଭିଯୋଗ। ରବି ଟକି ଛକ ଟ୍ରାଫିକରୁ ମାତ୍ର 50 ମିଟର ଦୂରରେ ରହିଛି ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା। ଚାକିରି ଦେବା ବାହାନାରେ ଏଠାରେ ଯୁବତୀଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଥିଲା। ଏଭଳି ଅଭିଯୋଗ ଆଣିଛନ୍ତି କେଉଁଝରର ଜଣେ ଯୁବତୀ। ମାସିକ 10,000 ଟଙ୍କାରେ ରିସେପସନିଷ୍ଟ ଚାକିରି ପାଇଁ ତାଙ୍କୁ ଅଫର ମିଳିଥିଲା। ଫୋନ୍ରେ ଗ୍ରାହକଙ୍କୁ ଡାକିବାକୁ କୁହାଯାଉଥିଲା, ଆଉ ଗ୍ରାହକ ଆସିଲେ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲା। ଏଥିରେ ରାଜି ନ ହେବାରୁ ଯୁବତୀଙ୍କୁ ସ୍ପାର ଏକ କୋଠରୀରେ ତାଲା ପକାଇ ଦେଇଥିଲେ। ଯୁବତୀଙ୍କ ଫୋନ୍ ମଧ୍ୟ ନେଇଯାଇଥିଲେ। ଏନେଇ ଯୁବତୀ ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ। ଯୁବତୀଙ୍କ ବନ୍ଧୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ସ୍ପା ମାଲିକ ତାଙ୍କୁ ମାରପିଟ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଘେରି ଯାଇଥିଲେ, ଆଉ ଯୁବତୀ ଏବଂ ତାଙ୍କ ବନ୍ଧୁଙ୍କୁ ଉଦ୍ଧାର କରିଥିଲେ।
ମୋତେ କାଲି ଆଣିକି ଆସିଥିଲେ ମୋ ସାଙ୍ଗ। ସେ ଝିଅଟି ମୋତେ ଡାକିକିରି ଆଣିଲେ, ପୁରୀ ନେଇଥିଲେ ବୁଲିବାକୁ। ମୋତେ ସେକ୍ସ କରିବାକୁ କହୁଥିଲେ, ଖରାପ କାମ କରିବାକୁ କହୁଥିଲେ। ମୁଁ ରାଜି ନହେବାରୁ ମୋ ମୋବାଇଲ ଛଡ଼େଇକି ରଖିଛନ୍ତି। ମୋତେ ଘରେ ତାଲା ପକେଇକି ରଖିଥିଲେ। ମୋ ଭାଇ ଖବର ପାଇକି ଆସିକି ଇଏ କଲେ। ମୋ ଭାଇକି ମାରିଛନ୍ତି, ତା ମୁଣ୍ଡ ଫାଟି ଯାଇଛି। ସେ ଦୁଇ ଜଣ ସେ ଘରୁ ବାହାରୁ ନଥିଲେ। ପବ୍ଲିକ ଯେତେବେଳେ ଘରୁ ଆଣିକିରି ଏଠି ପବ୍ଲିକ ମାଡ଼ ଫାଡ଼ ଦେଲେ, ତାପରେ ପୋଲିସ ଆସିଲା, ତାଙ୍କୁ ନେଇଗଲା।
ଡାଇମଣ୍ଡ ସ୍ପା ନିକଟରେ ଗଣ୍ଡଗୋଳ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବରଗଡ଼ ଥାନା ପୋଲିସ। ଉଭୟ ସ୍ପା ମାଲିକ ଦୀପୁ ଓ ସେଠାରେ ଥିବା ଜଣେ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ଏଠାରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି ପୋଲିସ। ପ୍ରକୃତରେ ଏଠାରେ କ'ଣ ଚାଲିଥିଲା, କିଏ କିଏ ଏଠାକୁ ଆସିଥିଲେ, ସ୍ପା ନାଁରେ ସେକ୍ସ ରାକେଟ୍ ଚାଲୁଥିଲା କି ନାହିଁ, ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ବଡ଼ଗଡ଼ ପୋଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, Bargarh PS case number 685 under different sections of BNS, ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି।
ବଡ଼ଗଡ଼ ଥାନା ଅନ୍ତର୍ଗତ ରବିଟକି ଛକ ନିକଟରେ ଥିବା ଏ ଡାଇମଣ୍ଡ ସ୍ପାରେ ଚାଲିଥିଲା କି ଅନୈତିକ କାର୍ଯ୍ୟ? ଅନୈତିକ କାର୍ଯ୍ୟ ଅଭିଯୋଗ ହେବା ପରେ ଏଠାରୁ ଜଣେ ଯୁବକ ଓ ଯୁବତୀଙ୍କୁ ନେଇ ପଚରାଉଚରା କରୁଛି ବଡ଼ଗଡ଼ ଥାନା ପୋଲିସ। ତେବେ ପ୍ରକୃତରେ ଘଟଣା କ'ଣ, ସତ୍ୟାସତ୍ୟ କ'ଣ ଜଣାପଡ଼ିବ ଯେତେବେଳେ ଏଠାରେ ଲାଗିଥିବା ସିସିଟିଭି ଯାଞ୍ଚ ହେବ ଏବଂ ସିସିଟିଭିରେ ଯଦି କିଛି ଦୃଶ୍ୟ କଏଦ ହେଇଥିବ, ତାହେଲେ ଏ କଥା ଉପରୁ ପର୍ଦ୍ଦା ଉଠିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।